ବାପରେ ବାପ, କି ଭିଡରେ ପଲା! ଆଜି ଟିକେ ମାଲଟା ଟିକେ ଭରପୁର ଜଣା ପଡୁଛି ମକର ଭାଇ। ଖାଲି ଆପଣମାନେ ଖାଲି ଏନ୍ଜୟ କରନ୍ତୁ ହେଲା, ଦେଖିକି ଖାଲି ଏନ୍ଜୟ କରନ୍ତୁ, ଠିକ ଅଛି? ମାନେ ଏଇ ଭିତରେ ମୁଁ ଯାଉଛୁ, ଲୋକମାନେ ଖାଲି ଘୁରି ଘୁରିକି ଅନଉଛନ୍ତି, ବଟ୍ କଣ କରିବା। 50 ନା ପୁରା 50 50 ଲେଖା।
ଆଜ୍ଞା।
ମଉସା ପୁରା ଚମକୁଛ। ତ 40 ନା? ଟିକେ ହାଇ କରିଦିଅ। ଆଳୁ ଓ ବନ୍ଧା କେତେ କିଲୋ? 5 ଟଙ୍କା ଲେଖା।
କଣ୍ଟାକ୍ଟ କରିବେ ମତେ।
ଭାଇ, ସେଟା ଖୋଲିଛନ୍ତି ଥାଉ ଟିକେ।
ହଁ, ମୁଁ ତ ଖାଇନି। ଦେଖୁଥିବେ ପୁରା ଟୁସୁ ଠାକୁର ମକର ପାଇଁ। ଦେଖିପାରୁଥିବେ, ବସ୍ତ୍ର ହରଣ ହେଇଗଲାଣି, ବସ୍ତ୍ର ହରଣ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛ ସମସ୍ତେ? ଭଲ ଅଛ ତ? ଭଗବାନଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି, ଆପଣମାନେ ସେମ୍ ଭଲରେ ଥାନ୍ତୁ। ଚାଲନ୍ତୁ, ଆଜିକାର ନୂଆ ଆଣ୍ଡ ଦମଦାର ବ୍ଲଗଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜିକା ବ୍ଲଗଟା ପୁରା ଖତରନାକ ଆଉ ଏଣ୍ଟରଟେନମେଣ୍ଟ ହବାର ଅଛି, କାହିଁକି ନା ଆପଣମାନେ ତ ଥମ୍ବନେଲ ଦେଖି ଜାଣି ସାରିଥିବେ, ଆମର ବେତନଟୀର ପଡିଛି ମକର ହାଟ। ମାନେ ଆଜି ଆକ୍ଚୁଆଲି ବେତନଟୀ ହାଟ, ଆଉ ଆଜି ଆମେ ଯାଉଛୁ ସମସ୍ତେ ମିଶିକି, ଆଉ ଭଞ୍ଜ ବାବୁ ସେ ଠିଆ ହେଇଛନ୍ତି, ସିଏ ବି ଯିବେ, ଆଉ ସବୁ ମିଶିକି ଆଜି ଆମେ ଯାଉଛେ ବେତନଟୀ ହାଟ ଏକ୍ସପ୍ଲୋର କରିବା, ଆଉ କେମିତି କଣ ହାଟର ମାହୋଲ ଆଉ କେମିତି କଣ ସେଠିକାର ମାନେ ସବୁ କିଛି ଦୃଶ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବ୍ଲଗଟି ଆଜି ଟୋଟାଲି ସ୍କିପ୍ କରନ୍ତୁନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ବହୁତ କିଛି ମଜାମସ୍ତି ହବାର ଅଛି। ଆଉ ଏମିତି ଭିଡିଓ ମୋର ଫାର୍ଷ୍ଟ ଟାଇମ, ଥରେ ମୁଁ କହିଥିଲି ଆପଣମାନଙ୍କୁ ବେତନଟୀ ହାଟ ଏତେ ଯାଇଥିଲି ମୁଁ, ଆର ଗୋଟେ ପ୍ରପର ବ୍ଲଗ ଆଣିବି, ଆଉ ସେ ଟାଇମ ଆଜି ଆସିଯାଇଛି ସାଙ୍ଗମାନେ, ଆଉ ଆପଣମାନେ ଦେଖିବେ। ଆଉ ଆଜିକା ଭିଡିଓଟା ଯଦି ସତରେ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଏଠି ଯେ ରେଡ୍ କଲର ବଟନଟା ଦେଖାଉନା, ମୁଁ ଜାଣିନି, ଆପଣମାନେ ୟାକୁ ମାରନ୍ତୁ, ତାଡ଼ନ୍ତୁ, ଯାହା କରନ୍ତୁ, ନିହାତି ଏଟା ସବସ୍କ୍ରାଇବ କରିକି ଅଲ୍ ପ୍ରେସ୍ କରିକି ଯିବେ, ଠିକ ଅଛି ନା? ଆଉ ଚାଲନ୍ତୁ, ମାନେ ଦେଖିପାରୁଥିବେ ଆମେ ହାଟ ପାଖାପାଖି ପହଞ୍ଚି ଗଲୁଣି। ଆଉ ଟିକେ ଭିଡଟା ଟିକେ ଦେଖନ୍ତୁ, ଲିଟରାଲି ଏଇଠୁ କତରୁ ଭିଡ ଷ୍ଟାର୍ଟିଂ ହେଇଗଲାଣି, ମାନେ ଜଗି ଛକ ପାଖରୁ ପୁରା ଭିଡଟା ଦେଖିପାରୁଥିବେ, ପୁରା ହାଟ ପର୍ଯ୍ୟନ୍ତ ଭିଡ। ଆଉ ଆମେ ବି ଗାଡି ନେଇକି ଏବେ ପଳେଇ ଆସିଛୁ, ଆଉ ଦେଖୁଥିବେ ଭିଡଟା ଏବେ ଷ୍ଟାର୍ଟ ହେଇଛି। ମାନେ ଦେଖନ୍ତୁ, ଏଠି ଛାଡୁନାହାନ୍ତି ବୋଧେ ସାୟଦ। ଗାଡି ପାର୍କିଂ ର ବି ବ୍ୟବସ୍ଥା ଆଜି ହେଇଯାଇଛି, ଆଜି ଯେହେତୁ ହଁ, ପାର୍କିଂ ଟା ଟିକେ ଦେଖନ୍ତୁ ଟିକେ, ହାଟ ପାଇଁ ପାର୍କିଂ, ମାନେ ମକର ହାଟ ଦେଖିପାରୁଥିବେ। ତମ ଦୋକାନରେ ରଖିତେ ଗାଡି ଦେବେ? ଖୋଲା ଅଛି, ଖୋଲା ଅଛି, ଦେଖିପାରୁଥିବେ। ବାପ ରେ ବାପ, ଭାଇ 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 ଭାଇ, ଜାଗା ନାହିଁ ରେ ରଖତେ ଗାଡି। ବାପରେ ଭିଡ ଭାଇ, ଏବେରୁ ଭିଡଟା ଷ୍ଟାର୍ଟ ହେଲାଣି, ଆହୁରି ଭିତରକୁ ଆମେ ଯାଇନେ ଏପର୍ଯ୍ୟନ୍ତ। ଖାଲି ଆପଣ ମାନେ ରୁହନ୍ତୁ ବ୍ଲଗରେ ହେଲା, ଆଉ ଖତରନାକ ଖତରନାକ ଭିଡ ଦେଖିବେ ଆଜି, ମୁଣ୍ଡ ଖରାପ ହେଇଯିବ।
मैं नहीं उठा पा रहा हूँ।
ବାପରେ ବାପ, କି ଭିଡରେ! ସାଙ୍ଗମାନେ, ଏବେ ଆମେ ଗାଡି ଦେଖିପାରୁଥିବେ, ଆମେ ଏଠି ପାର୍କିଂ ର ଲଗେଇ ଦେଇଛୁ, ପାର୍କିଂ ନୁହେଁ, ଏଠି ସାଇଡରେ ଲଗେଇ ଦେଇଛୁ। ଆଉ ଏବେ ଯିବା ଭିତରକୁ ଆଉ ବୁଲିକି ସବୁ ଦେଖିବା। ଏପଟ ସାଇଡ ଦେଖିପାରୁଥିବେ ଚପଲ, ଭେରାଇଟି ଚପଲ। ମଉସା, କେତେ ଲେଖା ଚପଲ କା ହଳୁ? ଏଗୁଡ଼ା ସବୁ କେତେ ଲେଖା? ଏଗୁଡ଼ା ସବୁ ଏଗୁଡ଼ା?
400 ଅଛି, 350 ଅଛି, 250 ଅଛି।
250 ଅଛି ନା? ସେଇଠୁ ଷ୍ଟାର୍ଟିଂ ରୁ ଦେଖିପାରୁଥିବେ, ଷ୍ଟାର୍ଟିଂ ରୁ ରହିଗଲା ଆମର ଚପଲ। ଆଉ ଗୋଟେ ଗୋଟେ ଆଜ୍ଞା?
ଚପଲ ଅଛି। 50 ଟଙ୍କା ବି ଚପଲ ଅଛି।
50 ଟଙ୍କା ଚପଲ ଅଛି, ପୁରା ଭେରାଇଟି ଚପଲ ଅଛି ତାହେଲେ।
ହଁ, ଲେଡିଜ ବି ଅଛି, ଜେଣ୍ଟସ ବି 50 ଟଙ୍କା ବି ଚପଲ ଅଛି।
ଏଠି ସବୁଦିନ ବସ ନା?
ହଁ, ସବୁଦିନ।
ସବୁଦିନ ରେଗୁଲାର ନା? ଦେଖିପାରୁଥିବେ ଭେରାଇଟି ପୁରା ଚପଲ। ଆଜି ଟିକେ ମାଲଟା ଟିକେ ଭରପୁର ଜଣା ପଡୁଛି ମକର ଭାଇ। ଓହୋ, ଆଉ ଚାଲନ୍ତୁ, ଆମେ ବି ଆସେ ମଉସା, ଗୋଟେ ବୁଲିକି ଆସେ। ଆଉ ଚାଲନ୍ତୁ, ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖଉଛି ଆହୁରି ବହୁତ କିଛି ଜିନିଷ। ଆଉ ଚାଲନ୍ତୁ। ଆଉ ଏପଟ ସାଇଡ ଡ୍ରେସ୍ ଦୋକାନ ବି ବସିଛି, କିଛି କିଛି ଡ୍ରେସ୍ ଦୋକାନ ବସିଛି, ଜ୍ୟାକେଟ ଫାକେଟ, ଭେରାଇଟି ଜ୍ୟାକେଟ ପୁରା। ଆଉ ଆକ୍ଚୁଆଲି ସେପଟ ସାଇଡ ରହିଗଲା ସବୁ ଡ୍ରେସ୍ ସେକ୍ସନ ରହିଗଲା, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏପଟେ ଶାଢ଼ୀ ଫାଢ଼ୀ, ଆଉ ସେପଟେ ଭିଡ଼ଟା ଟିକେ ଦେଖନ୍ତୁ ଭାଇ, ଭିଡ଼ ମାନେ ପୁରା ଭିଡ଼ ପୁରା ନଉଛ। ଆଜି ହୋଲସେଲ ରେଟ୍ରେ ସବୁ ଜିନିଷ ବିକ୍ରି ହଉଛି।
ଭିଡ଼ଟା ଏଇ ଭିତରେ।
ହେଁ? ହଁ।
ସବୁ ଡ୍ରେସ୍ ଦୋକାନ।
ଡ୍ରେସ୍ ଦୋକାନ। ହଁ, ଗୀତ ବଜେଇ ଦେଲେଣି, ବାପରେ ବାପ, ପୁରା ଗୀତ ବଜେଇ ଦେଇ ସାରିଲାଣି ସାଙ୍ଗମାନେ। ଦେଖିପାରୁଥିବେ ପୁରା ଭିଡ଼ଟା ଟିକେ ଦେଖନ୍ତୁ, ଏଇଠି ଭିଡ଼ଟା ଦେଖନ୍ତୁ ଟିକେ ଖାଲି। ଆଉ ଭିଡ଼ ଦେଖନ୍ତୁ, ପଇଁଜମ, ମଙ୍ଗଳସୂତ୍ର, ଭେରାଇଟି ପ୍ରକାର ପୁରା।
ବାପରେ, ଚାଟ ଫାଟ ହାଇ ହୋଲସେଲ ରେଟ୍ରେ ସାର୍ଟ। ଏ ଭାଇ, ନଉନା। କେତେ ଲେଖା ଗୋ? କେତେ ଲେଖା? ତିନିଟାକୁ 100। ପୁରା ରେଟ୍ ଫିକ୍ସ ପୁରା, ତିନିଟାକୁ 100 ଦେଖିପାରୁଥିବେ।
ଭଲ ଅଛି।
ମକର ପାଇଁ ଆଉ ମକର ପାଇଁ ରେଟ୍। ଆଉ ଚାଲ ଯା ବୁଲିବା ଚା, ଆମେ ଦେଖିବା ଆଜି ପୁରା ହାଟଟାକୁ ବୁଲିକି ପୁରା କେରକେରା କରିବା ହେଲା।
ଏଠି ସ୍ୱେଟର ସବୁ
ଏପଟେ ସୁଇଟର ସୁଇଟର। ଆଜି ପୁରା ହାଟ ପୁରା ଭିଡ଼ ଯେମିତି ନା, ଖାଲି ଆପଣମାନେ ଖାଲି ଏନ୍ଜୟ କରନ୍ତୁ ହେଲା, ଦେଖିକି ଖାଲି ଏନ୍ଜୟ କରନ୍ତୁ, ଠିକ ଅଛି। ଭିଡ଼ ମାନେ
ସେଇ ଭିତରକୁ ଯିବା।
କା ଭିତରେ? ହଉ ଚାଲ। ସାଙ୍ଗମାନେ, ଦିନେ ବି ହାଟ ଆସେନି ହେଲା, ଆଜି ଫାର୍ଷ୍ଟ ଟାଇମ୍ ଯେହେତୁ ଆସିଛି ବୋଧେ, ସେକେଣ୍ଡ ଟାଇମ୍ ବୋଧେ, ଥରେ ଆସିଥିଲି। ଆଉ ମାନେ କ୍ଷତି ମତେ ଦେଖଉଛୁ ଗୋଟେ ଗୋଟେ ବୁଲିକି ହାଟ। ଦେଖିପାରୁଥିବେ ସବୁ କଂସାର ଜିନିଷ ସବୁ। ଆଜ୍ଞା, ନା ନା, ଦେଖିଥାନ୍ତେ ହଁ। ଆରେ ନା ଗୋ, କେତେ ଲଗା କିସ?
1 କିଲୋ 2000 ଟଙ୍କା।
2000 ନା?
ମାନେ କିଲୋ ହିସାବରେ ଏକା।
କିଲୋ ହିସାବରେ ବିକ୍ରି। ଭଲ ଅଛି।
ଏଇଟା ତଥାପି କେତେ କିଲୋ ଭିତରେ ଥିବ?
କିଲୋ ନାଇଁ ବା ପକା।
ଏ କେତେ, 400 ଆଡ଼େ ଥିବ ନା କେତେ? 600 ହେଇଯିବ।
500।
500।
60।
60, 560। ଆଉ ଦେଖିପାରୁଥିବେ ନା ଗୋ, ନା ଦେଖିଦିଏ ଆମେ ଟିକେ ଦେଖିଦିଏ ବୁଲିକି। ଆଉ ଏପଟ ସାଇଡ୍ ବି ଦେଖିପାରୁଥିବେ କେତେ ପୁରା କଂସାର ସବୁ ଜିନିଷ ସେପଟେ।
ପୁରା ଚିକଚିକି।
ଚିକ୍ ଚିକ୍।
ପୁରା ପୁରି ହେଲାଣି ସବୁ।
ଦୋକାନ ଏବେ ବନ୍ଦ କରିବେ। ଆଉ କଂସା ପୁରା ଖାଲି ଚିକ୍ ଚିକ୍ ମାରୁଛି, ପୁରା ସୁନାର, ପୁରା ସୁନା କଲର ଦେଖା ହଉଛି ପୁରା କଂସା ଜିନିଷ। ଆଉ ଏପଟ ସାଇଡ୍ ପୁରା ବାପରେ। ଏଇ ପୁରା କ୍ୟାଲେଣ୍ଡର ବି ବିକ୍ରି ହଉଛି, କ୍ୟାଲେଣ୍ଡର।
ଖାଲି ବାସ୍ନା କା ଶୁଙ୍ଘେଇ ହବ, ନହେଲେ ବାସ୍ନା ବି ତ ବଢିଆ।
ବାସ୍ନା ବି ବଢିଆ ଅଛି ପୁରା ବାସ୍ନା। ଆଉ ଦେଖିପାରୁଥିବେ ଏଠି ବି ପୁରା ଖାଞ୍ଚିକି ପୁରା ବିକୁଛନ୍ତି ପୁରା ଫ୍ରକ୍ ଗା ଛୋଟ ଛୁଆ ମାନଙ୍କର। ବାପରେ, ଛୋଟ ଛୁଆ ମାନଙ୍କର ଫ୍ରକ୍ ବି ଏଇଠି ପୁରା ଚାଲିଛି, ପୁରା ବଢିଆ। ଆଇ ଚାଲୁ ଚାଲୁ, ମକର ତମର। ବାସ୍ ବାସ୍ ବାସ୍। ଆୟା ବ୍ଲଗ ଚାଲିଛି। ତମେ ଏକଲା ଏକଲା କିଣୁଛ?
ଆମର ଏକଲା ଏକଲା, ଆମର ଡବଲ ଦରକାର ନାହିଁ।
ଆଉ କିଣ।
ଆମେ ଏଠି ଦେଖେଇ ଦିଏ।
ଆମେ ଟିକେ ଦେଖି ଦେଖାକି ବୁଲି ବୁଲାକି ଯାଇ ହେଲା। ଆଉ ଚାଲ ଚାଲ ଯିବା ଚା। ହଁ ଚାଲୁ। ଭିଡ଼ କିନ୍ତୁ ସାଙ୍ଗମାନେ ବହୁତ, ମକର ପାଇଁ ଭିଡ଼ ଆକ୍ଚୁଆଲି ପ୍ରବଳ ଭିଡ଼, ପ୍ରବଳ ଭିଡ଼। ଏପଟ ସାଇଡ୍ ରହିଗଲା ପୁରା ଡ୍ରେସ୍ ସେକ୍ସନ, ଦେଖିପାରୁଥିବେ ଭିଡ଼ ମାନେ ପୁରା ସେଠି ଭିତରେ ପଶି ବି ହବନି ବୋଧେ। ଯିବା ନା କି କହୁଛୁ?
ଦେଖେଇ ଆସିବ।
ହେଁ, କିଣିବାର ତ ନାହିଁ ସାଙ୍ଗମାନେ, କିନ୍ତୁ ଦେଖିବାର କଣ ଅଛି ନା। ଭିଡ଼ଟା ଟିକେ ଦେଖନ୍ତୁ। ଏପଟ ସାଇଡ୍ ଡ୍ରେସ୍ ଦୋକାନ, ମକର ମାନେ ନୂଆ ପିନ୍ଧିବେ ପୁରା। ବାପରେ ବାପ, ମୁଣ୍ଡ ଖରାପ। ମାନେ ଏଇ ଭିତରେ ମୁଁ ଯାଉଛୁ, ଲୋକମାନେ ଖାଲି ଘୁରି ଘୁରିକି ଅନଉଛନ୍ତି, ବଟ୍ କଣ କରିବା। ତୁ ଲାଜ କରୁଛୁ ନା?
ହାଇ ସାଇଡ, ହାଇ ସାମ୍ନାକୁ ଦେଖ।
ତୁ ଲାଜ କରୁଛୁ ନା? ହେଁ?
ଲାଜ। ତମ ସାଙ୍ଗ ବୁଲି ବୁଲି ସେଟା ବି ଗଲାଣି।
ସେଟା ବି ଗଲାଣି, ଲାଜ ବି ଗଲାଣି। ଆଉ ଦେଖନ୍ତୁ ଟିକେ ଭିଡ଼। ବାସ୍ ବାସ୍ ବାସ୍, ଖାଲି ଡ୍ରେସ୍।
ସେଟା
ଡ୍ରେସ୍ ନବା ନା ପଚାରିବା?
କାହା ପାଇଁ ପଚାରିବ?
ତୋ ପାଇଁ ଗଣେଶ ପୂଜା ନେଇଯାଅ।
ଗଣେଶ ପୂଜା ପାଇଁ ଏଇନା।
ଗଣେଶ ପୂଜା ନା ସରସ୍ୱତୀ ପୂଜା ବେ।
ସେଇଟା ତ ମୁଁ କହୁଛି, ତମେ କହୁଛ ଗଣେଶ ପୂଜା।
ଓ ଭାଇ।
ଭାଇ, ଏଠି ଦେଖ ତ କେନ୍ତା ଟାଙ୍ଗା ହେଇଛି।
ପୁରା ଦେଖ ଭାଇ, ଏଇଠୁ ଆକ୍ଚୁଆଲି ଡ୍ରେସ୍ ନେବୁ ଠିକ, ସତ କଥା। ଆମେ ଆକ୍ଚୁଆଲି ଜାଣିନେ କିଆଡ଼େ ଯାଉଛେ କିଆଡ଼େ ବାହାରୁଛେ, ସେଇଟା ମୁଁ ନିଜେ ବି ଜାଣିନାହିଁ। ଖାଲି ଚାଲି ଚାଲିଛେ, କିନ୍ତୁ ଚାଲି ଚାଲିଛେ, ମୁଣ୍ଡ ଖରାପ ହେଇଯିବ।
ଭାଇ ଭାଇ, ଏଠି ଦେଖ।
ବାସ୍, ଏଇଠି ମକର ବସିଛି। ଆଉ ଭାଇ ଡ୍ରେସ୍ ଦୋକାନ ଖାଲି ଦେଖନ୍ତୁ, ୱାଓ, ଖାଲି ଡ୍ରେସ୍ ଦୋକାନ, ଡ୍ରେସ୍ ର ମାଳ ମାଳ, ଡ୍ରେସ୍ ମାଳ ମାଳ, କିନ୍ତୁ ଲୋକ ଦୁର୍ବଳ।
ଦେଖିପାରୁଥିବେ, ସେପଟ ସାଇଡ୍ ବୁଲି ବୁଲି ଆମେ ପଳେଇ ଆସିଛୁ ଏପଟ ସାଇଡ୍କୁ। କେତେ ଲେଖା ଗୋ ମଉସା?
50, 50।
50 ନା? ପୁରା 50 50 ଲେଖା।
ଆଜ୍ଞା।
ମଉସା ପୁରା ଚମକୁଛ।
50 ଟଙ୍କା, 50 ଟଙ୍କା।
50 ଟଙ୍କା ଲେଖା ନା?
ଏରା ସବୁ ପୁରାପୁରି ହେଲାଣି, ଥଣ୍ଡା ଆସିଗଲାଣି।
ଥଣ୍ଡା ଆସିଲାଣି। ଆଉ ମୋର ନା ଦେଖେଇବିନି ନା?
କିସ ଚ୍ୟାନେଲଟା?
ପିଙ୍କୁ ଲାଇଫଷ୍ଟାଇଲ ବ୍ଲଗ ଆସିବ, ସର୍ଚ୍ଚ କରିଦବ ଆସିଯିବ ହେଲା। କେତେ? 800। ଏଇ ନୂଆ ରିସେଣ୍ଟ ଷ୍ଟାର୍ଟ କରିଛି। ଆଉ ଏ
ଏ
ମାଲିକ, ଚପଲ ଦୋକାନର ମାଲିକ।
ଚପଲ ଦୋକାନ ସାଙ୍ଗମାନେ ଦେଖୁଥିବେ, ମାଲିକ। 50 ଟଙ୍କା ଲେଖା ଚପଲ ବାସ୍।
ଆସନ୍ତୁ, ତାଙ୍କ ବେପାର ବଢାନ୍ତୁ।
ଚ୍ୟାନେଲଟା?
କି ଚ୍ୟାନେଲଟା କହିଲ?
ପିଙ୍କୁ ଲାଇଫଷ୍ଟାଇଲ ବ୍ଲଗ ସର୍ଚ୍ଚ କରିବ, ଆସିଯିବ।
ପିଙ୍କୁ ଲାଇଫଷ୍ଟାଇଲ।
ହଁ, ଏଇଠି।
ଏଟା କେବେ ଅପଲୋଡ କରିବ?
ଏବେ କାଲି ଅପଲୋଡ ହେଇଯିବ। ଏବେ ସାଙ୍ଗମାନେ ଏଇଠି ମାନେ ପ୍ରମୋସନ ହେଇଗଲା ଆମର ହେଲା, ଗୋଟେ ଶସ୍ତା ମସ୍ତା ବାସ୍ ଆଡଭର୍ଟାଇଜମେଣ୍ଟ ହେଇଗଲା।
ଆଡଭର୍ଟାଇଜମେଣ୍ଟ।
ସେଇ ନାଗି କୁହେ, ଯଦି ଆପଣମାନେ ଯାଇକି ଭିଡ଼ିଓ ବନେଇନାହାନ୍ତି, ଯାଇକି ପବ୍ଲିକ ପ୍ଲେସ୍ର ଭିଡ଼ିଓ ବନାନ୍ତୁ, ଏମିତି ଗୋଟେ ସବସ୍କ୍ରାଇବ ଫ୍ରି ମିଳିଯିବ ହେଲା। ମୁଣ୍ଡ ଖରାପ ହେଇଯିବ। ଚାଲିଛି ଭାଇ, ଆଇ ଚାଲିବ।
ଆଉ ରାତି ହେଲେ ନା।
ଭାଇ, ମାନେ ଲିଟରାଲି ମୁଣ୍ଡ ଖରାପ। ଏଇଠି କିଏ ଚିହ୍ନିଛି କିଏ ନାହିଁ କିଛି ଫରକ ପଡ଼େନି ଭାଇ, ଖାଲି ଦେଖା ହେଲା ଯେମିତି କହିଦିଅ ହ୍ୟାଲୋ ହାଇ ଯାହା ବି ହଉ ହେଲା, କଣ୍ଟେଣ୍ଟ। ପୁଣି ସେ ବୁଲି ବୁଲି ସେ କପଡ଼ା ଦୋକାନ ଏପଟ ଆଡ଼କୁ, ଏଟା ଆଉ ଗୋଟେ ଲାଇନ୍।
ଏଇଟା ଆଉ ଗୋଟେ ଲାଇନ।
ଏଠି ବି ଭିଡ଼, ମାନେ ପୁରା ଭିଡ଼। ସନ୍ଧ୍ୟା ହେଇଯିବ ଏବେ, ଆମକୁ ବୁଲି କଭର କରତେ ପଡ଼ିବ ଆହୁରି। ଆହୁରି ସେପଟ ସାଇଡ୍ ସାଙ୍ଗମାନେ ରହିଗଲା, ଆମେ ତ ଏପଟେ ଖାଲି ବୁଲି ଚାଲିଛେ। ଆହୁରି ମାଛ ପରିବା ସେକ୍ସନ ଅଛି, ମାଛ ହାଟ ଅଛି, ପୁରା ଦେଖାଯିବ ପୁରା ଗ୍ରୋସରୀ ସବୁ କିଛି ଅଛି।
ଆହୁରି ପରିବା
ଆଉ ଭିଡ଼ରୁ ଏଠି ବାହାରି ପାରୁନି ହେଲା, ମେନ୍ କଥା ହେଲା ସେଇଟା, ଭିଡ଼ରୁ ବାହାରି ପାରୁନି ହେଲା। ଆଉ ତାପରେ ସେକେଣ୍ଡ କଥା ହେଲା ସାଙ୍ଗମାନେ, ମୁଁ ନଏଜ୍ କ୍ୟାନସଲେସନଟା ଅନ୍ କରିନି, କାହିଁକିନା ଆପଣମାନେ ଟିକେ ସମସ୍ତଙ୍କର ଭଏସ୍ ଟିକେ ଶୁଣନ୍ତୁ, ଠିକ ଅଛି? ସୋର ସରାବା ଆପଣମାନେ ଶୁଣତେ ପାଇବେ, ପୁରା ଚାଲୁଥିବେ। ବେ କିଏ ଆଡ଼େ ଭାଇ? ଭାଇ ମୁଁ ଉଲ୍ଟା ଆଡ଼େ ପଳଉଛୁ, ମୁଣ୍ଡ ଖରାପ ହେଇଯିବ ମତେ ତ। ଯିଆଡ଼େ ଗଲା ବେଳକୁ ସିଆଡ଼େ ଏକା ଏକା ଲାଗୁଛୁ। ଆଉ ମକରରେ ସ୍ପେଶାଲ ଜିନିଷ ଦେଖନ୍ତୁ, ତିଳଉ, ଯାହାକୁ ଦେଖତେ ପାଇଲି ତିଳଉ। ତିଳଉ କେତେ ଲେଖା ଭାଇ? 120 ଟଙ୍କା ନା କିଲୋ ନା? ଏଟା ଗୁଡ଼ ତିଳଉ କେତେ? ସେଇ କେତେ? 120 ନା? 120 ଟଙ୍କା ଲେଖା ତିଳଉ,
ଗୁଡ଼ ତିଳ କେତେ?
ସବୁ 120 ଲେଖା। ଚାଲ ବୁଲିକି ଦେଖିଦେ ଆଗେ। ବାପରେ, ଏଇଠି ପାରେଇତେ ବାସ୍ ପହଞ୍ଚିଗଲେ, ଶୁଖୁଆ ହାଟ ପହଞ୍ଚିଗଲେ।
ବାସ୍ନା ଆସିଗଲା।
ହଁ ବାସ୍ ବାସ୍, ପୁରା ମୁଣ୍ଡ ଖରାପ ହେଇଯିବ। ଏବେଠୁ ସ୍ମେଲ ଷ୍ଟାର୍ଟ ହେଲା। କିଏଟା ଏଇଠୁ ଷ୍ଟାର୍ଟ ହେଲା ଶୁଖୁଆ ହାଟ। ସାଙ୍ଗମାନେ ଏଠି ଆମେ ବେଶୀ ସମୟ ଆଉ ରହିବାନି, ଏଠି ପଳେଇବା ଚା, ଏଠୁ ରହି ହଉନି, ଏଠି ବାସ୍ନା ରହି ହଉନି, ଏଠି କଣ୍ଟ୍ରୋଲ।
ବାସ୍ନା।
ଆରେ ଆକ୍ଚୁଆଲି ଯିଏ ଖାଏନି ନା ତାକୁ ହିଁ ଆକ୍ଚୁଆଲି ଜଣା ପଡେ କିସ। ଆଉ ଶୁଖୁଆ ତ ସେପଟ ସାଇଡ୍ ରହିଗଲା, ଏପଟ ସାଇଡ୍ ମାଛ, ବଡ ବଡ ମାଛ, ବାସ୍ ପୁରା ବଡ ବଡ ମାଛ ଦେଖିପାରୁଥିବେ। ଏଟା କି ମାଛ ଗୋ? ବାଉଲ, ବାହୁଲ। ବେ ମୁଁ ତ ଯେତିକି ଜାଣିନି ଭାଇ କି ଭିଡରେ,
ନଙ୍କାତେ ଚ ନଙ୍କାତେ।
ବାପରେ ଭିଡରେ ଭିଡ।
ଏ କି ନାଲିଆ ମାଛ ଆଜ୍ଞା?
କେଡା ବେ ହେଟା ଏଟା ଫୁଡ କଲର ମିଶି ଯାଇଛି ନାଇଁ?
ନା, ଏଇଆ ଏମିତିକା ମାଛ ଗା
ଏ ପୁରା ଦେଖ, ଏ କି ମାଛ ଗା?
ନା, ଇଆ ଏମିତି କଲର ଗା ଏମିତି ନା ମିଶା ସେମିତି ଆସେ।
ସେମିତି? ଆରେ ସେମିତି ମାଛ ଗା, ଏଟା ସାପୁଆ ମାଛ ନାଇଁ ତ
ଏ କଣ
କହିଲି ପରା, ସମୁଦ୍ର ମାଛ। ମାଛର ଭେରାଇଟି ପ୍ରକାର ପୁରା ପୁରା ଦେଖୁଥିବେ।
ଡ୍ରିଙ୍କ ସେକ୍ସନ, ଇଆଡ଼େ ସବୁ ଡ୍ରିଙ୍କ ସେକ୍ସନ।
କେ ପଟେ ମାରିଦେଇ ପଳେଇବା କି ନା? ଏପଟେ ସାଙ୍ଗେ ସାଙ୍ଗେ ମାଂସ ହବ।
ନା, ଏଇଟା କୁକିଂ ସେକ୍ସନ ଟା, ଏଇଟା କୁକିଂ ସେକ୍ସନ, ତାପରେ ଅଛି ଡ୍ରିଙ୍କ ସେକ୍ସନ।
ହଁ, ଏଇଟା କୁକିଂ ସେକ୍ସନ। ଭାଇ ଭାଇ ଘୁଷୁରୀ ମାଂସ।
ହଉ ତାହେଲେ ଇଆଡ଼େ ଚାଲ, ଘୁରିଆ ଚ।
ଆଉ ଯିବାନି ସେପଟକୁ, ଆଉ ଯିବାନି, ଆଉ ଯିବାନି। ଆଉ ଆବେ କୁରକୁଟୁ ଦେଖିବୁ ନା? କୁରକୁଟୁ କୁରକୁଟୁ, କୁରକୁଟୁ କାଇ ନା କିସ କୁହନ୍ତି? ଆଜ୍ଞା, କାଇ ବଢିଆ ଜିନିଷଟା ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଦେଖିପାରୁଥିବେ କାଇ କେତେ ଲେଖା ଗୋ ମଉସା? 140 ନା?
140।
ହଁ, ଖାଇବୁ ନା କୁରକୁଟୁ? ଦେଖିପାରୁଥିବେ, ସବୁଠୁ ବେଷ୍ଟ ଚାଖଣା। ଲୋକ ଖାଆନ୍ତି ଗୋଟେ ଗୋଟେ।
ନାଇଁ, ଏଗାରେ ଇଏ
ଖଟା ଖଟା ଲାଗେ ଯେ। ଆଉ ନାଇଁ ନା, ଆଗରୁ ଆମେ
ଔଷଧୀୟ।
ଔଷଧୀୟ, ହଁ, ଜାଣିଛେ।
ୟୁଟ୍ୟୁବରେ ମତେ ଦେଖିବେ, ଦେଖିପାରିବେ।
ୟୁଟ୍ୟୁବର ନା? କାହାର ୟୁଟ୍ୟୁବ ଚ୍ୟାନେଲ କାହାର?
ଦେଖିବେ, ଗାଇବାଡ଼ରେ ମତେ କରୁଛନ୍ତି।
ଓହୋ।
ଗଲା ବର୍ଷ ବି କରିଥିଲେ, ଏ ବର୍ଷ ବି କରୁଛନ୍ତି।
ଓହୋ, ଏଟା କାଇ ନବୁ ନା ଦେଖିଲୁ କୁରକୁଟୁ। ସାଙ୍ଗମାନେ, ଗୋଟେ କଥା ଆପଣମାନଙ୍କୁ କହୁଛି ହେଲା, ଆପଣମାନେ ଯଦି ହାଟ ଯାଉଛନ୍ତି, ମାନେ ଆଇଁଷ ସେକ୍ସନର ଆଇଁଷ ସ୍ମେଲ୍ ପାଇବେ। ଗ୍ଲୋସରୀ ସେକ୍ସନକୁ ଆମେ ପଳେଇ ଆସିଥିଲୁ, ଦୁକ୍ତା ସ୍ମେଲ୍ ଶୁଙ୍ଘି ଶୁଙ୍ଘି ମୁଣ୍ଡ ଖରାପ ହେଇଗଲାଣି। ଏପଟେ ଗ୍ଲୋସରୀ ଦେଖିପାରୁଥିବେ, ସମସ୍ତେ ବିକୁଛନ୍ତି। ଆଜ୍ଞା, ଆୟ ମାରିଦବ ପିଙ୍କୁ ଲାଇଫଷ୍ଟାଇଲ, ପିଙ୍କୁ ଲାଇଫଷ୍ଟାଇଲ ବ୍ଲଗ ମାରିଦବ, ଆସିଯିବ।
ଆମକୁ
ହାଇ କରିଦିଅ। ଓ, ତାଙ୍କ ଦୋକାନ ଦେଖିପାରୁଥିବେ, ଗ୍ଲୋସରୀ ଦୋକାନ। ଗ୍ଲୋସରୀ ଦୋକାନ ଏପଟୁ, ଏପଟ ସାଇଡ୍ ଗ୍ଲୋସରୀ ଦୋକାନ। ଆଉ ଏପଟେ ଗୁଡ଼, ଗୁଡ଼ ଚିନି ମକରର ତ, ଆଉ ଗୁଡ଼ ଚିନି ବିକ୍ରି ହଉଛୁ।
ଏଠି ଗୁଡ଼। ଗୁଡ଼ ଚିନି କେତେ ଲେଖା କି?
କେତେ ଲେଖା ତୁ କିଣିବୁ ନା?
ମତେ ଅଛି ଗୁଡ଼।
ହଁ, ତୋର ତ ଗୁଡ଼ ଅଛି ନା। ଆଉ ଏପଟେ ଦେଖିପାରୁଥିବେ ନିମକି, ମିଠେଇ, ଗଜା, ମାଲପା ସବୁ, ବୁନ୍ଦିଆ, ସେଉ, ସବୁ କିଛି।
ଏ ମିଠା
ମିଠା ସେକ୍ସନ, ଆଉ ନମକିନ, ମିଠା ସବୁ କିଛି। ଆଉ
ଏଟା କେକ୍ ସେକ୍ସନ, ବ୍ରେଡ ସେକ୍ସନ।
ହଁ, ମୁଣ୍ଡ ଖରାପ ହେଇଯିବ ଗ୍ଲୋସରୀ, ବାପରେ।
ଆଉ ସବୁ ଖାଇନେ ହବ, ଦାନ୍ତ ବି ଟିକେ ଘଷ।
ବାସ୍, ସବୁ ଖାଇନେ ହବ ନାଇଁ, ଦାନ୍ତ ବି ଟିକେ ଘଷ। ଦାନ୍ତ କାଠିର ବି ଆଭେଲେବୁଲ ଅଛି ସବୁ କିଛି।
ବାସ୍, ଠାକୁରକୁ ବି ପୂଜା କର।
ଆଉ ଯେ କଥାଟା କହୁଥିଲି, ମେନ୍ ଜିନିଷଟା ଦେଖନ୍ତୁ, ଦକ୍ତା ଦକ୍ତା ଦକ୍ତା। ହଁ, ମାନେ ଏଇଠି ଯଦି ଏତେ ଭିଡ଼, ମାନେ ବେତନଟୀ ଉପରେ ହେଇକି, ତାହେଲେ ଭାବୁଥିବି, ମୁଁ ଭାବୁଥିଲି ଯିମି ବୋଲି ଆମର କେଠି ଦାନ୍ତିଆ ମୁଆଁ, ଦାନ୍ତିଆ ମୁଆଁ ଯିମି ବୋଲି ଭାବିଥିଲି, ତାହେଲେ ସେଠି ତ ଚାଲି ପାରୁନଥାନ୍ତେ ଲିଟରାଲି, ମୁଣ୍ଡ ଖରାପ ହେଇଯିବ।
ହଁ।
ତ କୁଆଡ଼େ ଦିଟା ସୁଟ୍ ଆଣିଛି ମ୍ୟାଡ଼ାମ।
ବାପରେ ବାପ, କିଏ ଗୋଲ ଏ
ଚାଲି ଚାଲି ଶସ୍ତା ଆଉ।
ଚିହ୍ନିଛ ନା ତତେ? ହେଁ, ତମ ଗାଁ ଲୋକ ନା? କ୍ଷତିର ଏଇଠି ଗୋଟେ ସବସ୍କ୍ରାଇବର ମିଳିଯାଇଛନ୍ତି, ମାନେ ଗାଁ ଲୋକ ଏଇଠି ମିଳିଯାଇଛନ୍ତି ଗୋଟେ। ମୁଣ୍ଡ ଖରାପ।
ଏଠି ରସୁଣ।
ଏଇଠି ସବୁ ଭାଗ କରି ରଖିଦେଇଛନ୍ତି, 100, 200 ସବୁ କିଛି ଭାଗ। ଆଉ ଆମେ ପଳେଇ ଆସିଛେ ଏବେ ଆମର ପରିବା ମାର୍କେଟ। ପରିବା ମାର୍କେଟ ପଳେଇ ଆସିଛେ, ଏଇଟା ବୁଲିବା ଏବେ। ଆଉ ଚାଲନ୍ତୁ, ପରିବା ଦୋକାନ ସବୁ। ଆଉ ଏପଟ ସାଇଡ୍ ଯାହା ଟିକେ ସ୍ମେଲ୍ ମାନେ ବହୁତ ଭଲ ଆସୁଛି, ପୁରା ଗ୍ରୀନି ଗ୍ରୀନି। ଆଖୁ ବି କାଟା ହଉଛି। ଆଖୁ ନବ ନା? ଏପଟେ ପୁରା ଗ୍ରୀନି ଗ୍ରୀନି।
କେଠି ଦେଖିଲୁ?
ଓହୋ, ପୁରା ଗ୍ରୀନି ଗ୍ରୀନି ଭେଜିଟେବୁଲ।
କେଉଁଠି ଦେଖିଲୁ? ମୁଁ ଶୁଣି ପାରିଲିନି।
ସେପଟକୁ ଆ, ସବୁ ତାଜା ତାଜା ପରିବା ପୁରା ଏପଟ ସାଇଡ୍ ପୁରା ତାଜା ତାଜା ପରିବା, ପନିପରିବା ପୁରା ଦେଖିପାରୁଥିବେ। କନ୍ଦମୂଳ, ଚିନି ଆଳୁ, ବୋଇତାଳୁ, ବନ୍ଧାକୋବି, ଫୁଲକୋବି। ବାପରେ,
ହଁ, 900।
କାଇଁ ଲାଗୁଛି ସାଙ୍ଗମାନେ, ଏଠି ବୋଧେ ପିଆଜ ଶସ୍ତା ବୋଧେ। ଦେଖିପାରୁଥିବେ, ପୁରା ଧୂଳି ଉଡେଇ ଦେଇଛନ୍ତି ପିଆଜ ନେଇକି, ଚୁପା ଉଡେଇକି ରଖିନାହାନ୍ତି ପୁରା, ଦେଖିପାରୁଥିବେ। କିଲୋ 5। ଏଠି ଭାଇ କହିଲେ ପୁରା କିଲୋ 5। କେତେ କିଲୋ? 5 ଟଙ୍କା ଲେଖା।
କଣ୍ଟାକ୍ଟ କରିବ ମତେ।
କଣ୍ଟାକ୍ଟ କରିବ।
ଭାଇ କଣ୍ଟାକ୍ଟ କରିବେ। କିଲୋ 5 ଟଙ୍କା ଲେଖା ପିଆଜ। ଦେଖିପାରୁଥିବେ, ଚୁପା ଦେଖି ଜାଣିପାରୁଥିବେ କେତେ ଲେଖା କିଲୋ ହେଇଥିବ। ପୁରା ଉଡୁଛୁ ନାଲିଆ ନାଲିଆ। ଏଇଟା ପଇସା ହେଇଥାନ୍ତା ସିନା। ବାସ୍ ବାସ୍। କିଲୋ 5 ଟଙ୍କା ଲେଖା ପିଆଜ। ଇଆଡ଼େ ବି ସେଇ ଗ୍ରୋସରୀ, ପରିବା ଏମିତି କିଛି। ଆଉ ଖାଲି ଭିଡ଼ ଖାଲି ଆପଣମାନେ ଦେଖନ୍ତୁ ହେଲା, ଆଉ କିଛି ଦେଖନ୍ତୁନି। ଆଉ ପରିବା ଦେଖନ୍ତୁ। ଘୁଗୁନି 10 ଟଙ୍କା ଲେଖା, 10 ଟଙ୍କା ଲେଖା ଘୁଗୁନି। ପୁରା।
ଭାଇ, ସେଇଠି ଇଏ କାଟାଯାଏ।
କେଡି କିସ କାଟାଯାଏ?
ଘୁଷୁରି।
ଘୁଷୁରି କାଟାଯାଏ। ଘୁଷୁରି କାଟା ଦେଖେଇଦବା ନା ଟିକେ?
ମକରଟା ପୂଜାଟା।
ଆରେ କଣ ଅଛି, ହାଟରେ ସବୁ ଜିନିଷ ଦେଖିବେ। ବାସ୍, ଏପଟ ସାଇଡ ଦେଖିପାରୁଥିବେ ଆଖୁ। ଆଖୁ ପୁରା ବାଉଁଶ ବାଡି ରକ ବିକ୍ରି ହଉଛି। ମୁଣ୍ଡ ଖରାପ ହେଇଯିବ।
ନାଇଁ, ସେପଟରେ ବି ନା ଇଏ କରା।
କାଇଁ, ଏପଟେ ସବୁ ପରିବା।
ଏପଟେ ତ ସବୁ ପରିବା ଏଥର।
ପରିବା, ଏ ସବୁ ପରିବା।
ନା, ଆଗରୁ କାଟା ହଉଥିଲା ଇଏ।
ଆଗରୁ କାଟା ହଉଥିଲା ନା। ଏପଟେ ପୁରା ପରିବା। ଆଉ କିଛି ଦେଖିବେ, ଚାଲନ୍ତୁ ସେପଟ ସାଇଡରେ ଯିବା, ବୁଲିବା ହେଲା। ଏପଟେ ପଳେଇ ଆସିଲେ ଏବେ ସାଙ୍ଗମାନେ, ଫୁଡ ସେକ୍ସନକୁ ଆମେ ପଳେଇ ଆସିଲେ। ହାଟର ପୁରା ଦେଖିପାରୁଥିବେ, ପୁରା ଚାଟ, ଗୁଲଗୁଲା ପୁରା। ଆବେ ଅଣ୍ଡା ଚପ୍। ଏପଟେ ମାଂସ ସାଙ୍ଗେ ସାଙ୍ଗେ ଦେବେ, କଷିବେ, ଖାଇବେ, ପୁରା ରେଡି। ସିଆଡ଼େ କାହିଁ ଯାଉଛୁ?
ବଢିଆ ଆସୁଛି।
ଖାଇବୁ ନା? ଖାଇଦେ ଥରେ। ଆରେ ଆକ୍ଚୁଆଲି ଶୁଣ ଶୁଣ, ଆକ୍ଚୁଆଲି ଥରେ ଟ୍ରାଏ କର ହେଲା, କେମିତି ଲାଗୁଛୁ। ପ୍ରାଇସ୍ ରହିବ। ଦେଖ, ପୁରା ଗରମ ମସଲା ମାରିକି ପୁରା।
ଦେଖ ତ ଟିକେ।
ପୁରା କିଲୋ କିଲୋର ବିକ୍ରି ପୁରା। ସାଙ୍ଗେ ସାଙ୍ଗେ ମାଂସ କଷିବେ।
ଭାଇ, ସେଟା ଖୋଲିଛନ୍ତି, ଦେଖାଉ ଟିକେ।
ହଁ, ମୁଁ ତ ଖାଇନି। ଖାଇବୁ ନା?
ନା।
ସାଙ୍ଗେ ସାଙ୍ଗେ ପୁରା ରେଡି ଏଠି।
କତ ଲେଖା? 12,000।
12 ବଜା, 12 ବଜା ଖାଇବା ନା?
ହୁଁ।
ବେ ଫୋନ ପେ ଅଛି। ହଁ।
ଅନଲାଇନ ତ ନାହିଁ ମୋ ପାଖରେ ବି।
ହଁ।
ଅଛି, ଅଛି, ଅଛି।
ଅଛି। ମଉସା, ଦବ ନା ଗୋଟେ? ଦିଟା ଦିଅ ତ, 12 ବଜା ଦିଅ। ବୁଲି ବୁଲି ସାଙ୍ଗମାନେ କେତେ ଆଉ ଭିଡ଼ିଓ ବନେଇବା? ଟିକେ ଖାଇଦିଏ, ପେଟ ପୂଜା ଟିକେ କରିଦିଏ। ଆଉ ହାଟରେ ତ ବେଶୀ ଜିନିଷ କିଛି ଖାଇ ହବନି, ଏଇଆ ଦେଶୀ ଜିନିଷ।
ହାଟ ଆସୁଛି, 12 ବଜା ନ ଖାଇବ ତାହେଲେ ଆଉ କିସ ଖାଇବ?
ବାସ୍। 12 ବଜା ହିଁ ଖାଇବା।
ଆଉ କିଛି ଆମ ପାଇଁ ନାହିଁ।
ବାସ୍, ଆଉ କିଛି ନାହିଁ। ତୋ ପାଇଁ ଅଛି ମାଂସ, ଖା ଯା ଖା। ହାରିଗଲି ଆଜ୍ଞା ମୁଁ ମାଂସ ଦେଖି ଦେଖି, ମାଂସ ଦେଖି ଦେଖି ସାଙ୍ଗମାନେ ହାରିଗଲି ମୁଁ। ଆଉ ପୁରା ଦେଖିପାରୁଥିବେ, ବାର ମଜା ପୁରା ଆସିଛି। କେତେ ଲେଖା ମଉସା? 10 ନା? ଦିଟା ଦିଅ, ଦିଟା ଦିଟା ଦ। ଆଉ ଗୋଟେ ଜାଣ ନେଇକି ପଳେଇ ଆସିছে। ଏବେ ଯାଉଛେ ଟିକେ ଅଲଗା ସନ୍ଧାନରେ, ଟିକେ ଅଲଗା ସନ୍ଧାନ ବୁଝି ଯାଆନ୍ତୁ, ଅଲଗା ସନ୍ଧାନ। କ୍ଷତି ବି ତୁ ଖାଇଲୁଣି ଏକା ଏକା, ମତେ ଥରେ ଟିକେ ଦେ, ତାର ମଟର ଖାଇବା। କେରମ ଲାଗୁଛି ଟିକେ ଟେଷ୍ଟଟା ଦେଖିବା। ହାଟକୁ ଆସିକି ଯଦି ବାର ମଜା ନ ଖାଇଛୁ ଆଉ କଣ ଖାଇଛୁ? ଦେଖିବା। ଭଲ ଅଛି, ହେଲ୍ଦି ଜିନିଷ। ଆଉ କାବଡ଼ୁ ଆକ୍ଚୁଆଲି ମୁଁ ଖୋଜୁଛି ଆକ୍ଚୁଆଲି ଏଠି ଦେଶୀ କୁକୁଡ଼ା କିଏ ସାଇଡ୍ ଆଡ଼େ ଅଛନ୍ତି, ଷଣ୍ଢା କେଠି ଅଛନ୍ତି ଏଠି, ମୋର ବି ଅଛି ନା। ସେପଟେ ହେଇଗଲା ହାଣ୍ଡିଆ ଏଇଠି। ବାସ୍, ଏଇଠି ଏଇନା ବସିବା, ବେଲେ ଦି ବେଲା ମାରିବା, ତାପରେ ଯିବା। ବେ ହେଇ ବେ, ଇଏ ବି ଶୋଇଛି, ଡଗେଶ ଭାଇ ବି ଶୋଇଛନ୍ତି। କମଳ ବି ସାଙ୍ଗମାନେ ଦେଖିପାରୁଥିବେ, କମଳ ବି ବିକ୍ରି ହଉଛି ଏଠି। କେତେ ଲେଖା ଗୋ ଭାଇ? ଯୋଡ଼ା 100, ଯୋଡ଼ା 100 ଗୋଟା, ଯୋଡ଼ା 100 ଗୋଟା 50। ନବୁ ନା? ଏଟା ବେଡସିଟ୍ ରକମ ବି କାମରେ ଆସିବ, ବେଡସିଟ୍ ରକମ ବି କାମରେ ଆସିବ। ନବୁ? ଚା ପଇସା ନାହିଁ, ପଳେଇ ଚା।
ଏଟା କି ଠାକୁର? ଆଇ ଇଏ ଆମ ଟୁସୁ ଠାକୁର, ଟୁସୁ ଠାକୁର, ଟୁସୁ ଠାକୁର, ଟୁସୁ ଟୁସୁ।
ଭାଇ ଆମ ହେଁ ଠୁସୁ ଟୁସୁ ଠାକୁର। ଆଉ ବଢିଆ ଜିନିଷଟା ଦେଖନ୍ତୁ,
ଏଇଟା ଛୁଆଙ୍କର ଗୋଟେ, ତାଙ୍କର ଗୋଟେ କାହାଣୀ ଅଛି କେମିତି ଆଉ ଗୋଟେ କିସ।
କାହାଣୀ ଅଛି, ମୁଁ ତ ଜାଣିନାହିଁ। ଧନା ଯଦି
ସେଇ ଭାଇଙ୍କୁ ପଚାରିବା ଚାଲ, ଭାଇଙ୍କୁ।
ଦେଖୁଥିବେ ପୁରା ଟୁସୁ ଠାକୁର ମକର ପାଇଁ ଟୁସୁ ମେଳା
ଯଦି ଉଗାଲେ ଇନକମ୍ କରିପାରୁଛେ, ଖୁସିର କଥା ନା।
ଟୁସୁ ଏଇ ବିକ୍ରି ପାଇଁ ଏଗୁଡ଼ା ଭାଇ ବିକ୍ରି ପାଇଁ ରଖୁଛ ନା?
ଆଜ୍ଞା, ବିକ୍ରି ପାଇଁ।
ଏଗୁଡ଼ାର କେମିତି ମାନେ ପୂଜା କରନ୍ତି ଆଙ୍କୁ ନେଇକି ନା? ଆମେ ତ ଜାଣିନେ କିଛି।
ହଁ,
ପୂଜା କରନ୍ତି ନା? ଏ କେତେ ଲେଖା କିସ?
100 ଟଙ୍କା।
100 ଟଙ୍କା ନା? ସେ ବଡ଼ ଗା
ବଡ଼ 300।
300 ନା? ଚାଲିଛି ପୁରା।
କେତେ ପିସ୍ ଆଣିଥିଲ?
ଆମେ 30 ପିସ୍ ଆଣିଥିଲୁ।
ବିକ୍ରି ହେଇଗଲାଣି ସବୁ? ଆଉ
ଏଇଗୁଡ଼ା ତ
ଏ ମାଟିର ତିଆରି କରୁଛ କି?
ଏତେ ବାକି ଅଛି?
ମାଟିର ନା? ତାପରେ ସଜେଇଛ ନିଜେ। ଆଉ ଠୁସୁ ଠାକୁର ପୁରା। ମୁଁ ଆକ୍ଚୁଆଲି ଜାଣିନାହିଁ ଏ ବିଷୟରେ। ଆରେ ଯାଇ ଟିକେ ରିସର୍ଚ୍ଚ କରିକି ଛାଡ଼ିବା ହେଲା। ଆଉ ଯାଇ ଟିକେ ରିସର୍ଚ୍ଚ କରତେ ପଡ଼ିବ, ଦେଖତେ ପଡ଼ିବ ପୁରା ଭଲ କି ନା।
ହଁ,
ଆଉ
ବନା ଚାଲିଛି।
ଏପଟେ ସାଇଡ୍ ଦେଖିପାରୁଥିବେ ସାଙ୍ଗମାନେ, ବନା ଚାଲିଛି ପୁରା ଭଲସେ ବନଉଛନ୍ତି ସାଙ୍ଗମାନେ। ଦେଖିଲେ ପୁରା କେତେ ଗୁଡେ ସଜା ହେଇଛି। ଏପଟ ସାଇଡ୍ ଏତେ ସଜା ହେଇନାହିଁ, ଦେଖନ୍ତୁ କେମିତି ଦେଖା ଯାଉଛନ୍ତି। ବହୁତ ସଜା ଚାଲିଛି, ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ କରିଛନ୍ତି। ମାଉସୀ କେତେ ଲେଖା? 100 ନା? ସଜାଉଛନ୍ତି ପୁରା ବହୁତ ସୁନ୍ଦର ଭାବରେ। ନିଜେ କରୁଛ ମାଉସୀ? ପୁରା ହାତରେ ବନେଇଛନ୍ତି, ଦେଖିପାରୁଥିବେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇ ଫିନିସିଂ ପୁରା ଦେଖନ୍ତୁ। ଭିଡିଓଟା ଟୋଟାଲି କମୁନାହିଁ, ଆହୁରି ବଢି ଚାଲିଛି, ଦେଖିପାରୁଥିବେ। ଆମେ ବୁଲେଇଛୁ ଖାଲି ରେଣ୍ଡାମ ବୁଲୁଛୁ ସେପଟ ସାଇଡ୍, ଏପଟ ସାଇଡ୍ ପୁରା ଡାକୁଛନ୍ତି, ପୁରା ହିସାବରେ ଡାକୁଛନ୍ତି, ପୁରା ହୋଲସେଲ ରେଟ୍ ଭାଇ।
ବୟସ୍କ ଲୋକ।
ତାହେଲେ ବଟମ ବାଲା ନେଇଯାଅ।
ବାପରେ ଦେଖୁଥିବେ,
ଏ ତ ସୁଇଟର ସୁଇଟର ଚାଲିବନି।
ବାଏ ବାଏ ବାଏ, ପୁରା ହୋଲସେଲ ରେଟ୍।
ୟା ରେଟ୍ କେତେ ଆସୁଛି, ତା ରେଟ୍ କେତେ ଆସୁଛି?
କାବେ ଖେତିଆ ଆକ୍ଚୁଆଲି ଆମେ ଯିବା କିଆଡ଼େ ଆମେ ଭାବି ପାରୁନେ, ଜାଣିପାରୁନେ, କାହିଁକି ନା ଏପଟ ସାଇଡ୍ ଆସିଲାକୁ ଇଏ ଡାକୁଛନ୍ତି, ସେପଟ ସାଇଡ୍ ଆସିଲାକୁ ସିଏ ଡାକୁଛନ୍ତି, ଇଆଡ଼େ ଆସ ଇଆଡ଼େ ଆସ, ବାହାରି ଆସିଲା ପରେ ଇଆଡ଼େ ଆସ ଇଆଡ଼େ ଆସ, ମୁଣ୍ଡ ଖରାପ ହେଇଯିବ। ଏପଟେ ପୁରା ପ୍ୟାକେଟ ହେଇକି ପୁରା ବିକ୍ରି ହଉଛି ସାର୍ଟ। କେତେ ଡ୍ରେସ୍ ପିନ୍ଧିବେ, କେତେ ଡ୍ରେସ୍ ପିନ୍ଧିବେ, ପିନ୍ଧି ପିନ୍ଧି ଡ୍ରେସ୍ ଘୁରି ଗଲାଣି।
ତିନିଟାକୁ 100 ଟଙ୍କା।
ତିନିଟାକୁ 100 ଟଙ୍କା, ତିନିଟାକୁ 100 ଟଙ୍କା। ଆଚ୍ଛା ସରି,
ତାଙ୍କ ବ୍ୟାଗଟା ଟିକେ ହାଟ ଭିତରକୁ ଏତିକି ବଡ ବ୍ୟାଗ ନେଇକି
ବାସ୍। ଏ ଭାଇ ବେଗ ନା ଆଉ କିସ?
ଛୁଆ ଗୋଟେ ପଶିବ ସେ ଭିତରେ, ଦିଟା ଛୁଆ ତିନିଟା ଛୁଆ ପଶିଯିବେ, ଛୋଟିଆ ଛୋଟିଆ।
ହଁ ମୁଣ୍ଡ ଖରାପ ହେଇଯିବ। ଚା ପଳେଇବା ନା କିସ କରିବା?
ଯିବା ଏଇଠୁ ବାହାରତେ ହେଲେ ତ ଅଧଘଣ୍ଟା ନିହାତି।
ଏଠି ବାହାରତେ ଏଇନା ନିହାତି 10 ମିନିଟ୍ ଲାଗିଯିବ, କାହିଁକିନା ଭିଡ଼ଟା ଆହୁରି ବଢୁଛୁ ସାଙ୍ଗମାନେ, କାହିଁକିନା ମକର ହାଟ ଯେହେତୁ ଆଜି ବେତନଟୀର, ଆଉ କାଲି କେଠି ହାଟ?
ବାହାରୁଛନ୍ତି ସମସ୍ତେ। କାଲି ମଙ୍ଗଳବାର,
କାଲି ମଙ୍ଗଳବାର। ଆମର ତ ଦୁର୍ଗାପୁର ସେପଟ ସାଇଡ୍ ହୁଏ, ଦୁର୍ଗାପୁର ହାଟ ସେପଟ, ହଁ ଦୁର୍ଗାପୁର ହାଟ ହୁଏ।
ହଁ ଦୁର୍ଗାପୁର।
କିନ୍ତୁ ଆଜି ଆକ୍ଚୁଆଲି ବେଶୀ ମାଡ଼ ହେଇଥିବ ହାଟଟାରେ, ବେଶୀ ମାଡ଼ ଆଜି ହିଁ ହେଇଥିବ, କାହିଁକିନା ବୁଧବାର ଦିନ ମକର। ଦେଖିଆ ଦେଖିଆ ସାଙ୍ଗମାନେ, ମକରରେ ଭାବୁଛୁ ଗୋଟେ କିଆଡ଼େ ଯିବା ବୋଲି ପ୍ଲାନିଂ କରୁଛେ, ଦେଖାଯାଉ।
ସବୁ ଧରିକି ଯାଉଛନ୍ତି ଗଧା ସବୁ ଆଖୁ।
ହଁ ପୁରା ଗଧାରକ ଆଖୁ ଧରିକି ଯାଉଛନ୍ତି।
ଏଇଠି ମାଠିଆ
ଆଉ ଏପଟ ସାଇଡ୍ ତ ମାଟି ହାଣ୍ଡି ଦେଖିପାରୁଥିବେ, ମାଟି ହାଣ୍ଡି। ରାତି ହେଇଗଲାଣି, ମାଟି ହାଣ୍ଡି ଚିକେନ ନା।
ଚିକେନଟା କଲେ ଭଲ ଲାଗେ, ଚିକେନଟା କଲେ ଭଲ ଲାଗେ, ଆଉ କିଛି ଭଲ ଲାଗେନି।
ଆଉ ଏପଟେ ପୁରା ମାଟି ହାଣ୍ଡିରେ ସବୁ ବସିଛନ୍ତି ସମସ୍ତେ। କେତେ ବୁଲିବୁ
ହଁ, jacket jacket premium premium.
ମାନେ actually Jacket premium ଦେଖାଯାଉଛି ଆକ୍ଚୁଆଲି, ମାନେ କିଛି ନା ପଡି ଯଦି ଏଇଟା କିଛି ଖାଟଟା ଯଦି ନ ବସିବ, ମାନେ ଫାଙ୍କାରେ ବୁଲିବେ ଆପଣ ମାନେ ଆରାମସେ ବୁଲିଦେବେ, କିନ୍ତୁ ଯେତେବେଳେ ଭିଡ଼ଟା ଥିବ ନା, ମାନେ ଟୋଟାଲି ଜାଣିପାରିବୁନି କେ ପଟେ ଦେଇ କେ ପଟେ ଦେଇ ବାହାରିବୁ, ଟୋଟାଲି ଜଣା ପଡ଼େନି।
ଏଠି
ଆଉ ଏଇଟା ସତ କି ନା ନିଶ୍ଚୟ ଭାବରେ କମେଣ୍ଟରେ ଜଣେଇବେ ହେଲା। ଆଉ ବାସ୍ ହାଟରେ ତ ମୁଁ ତ ଭାଇ ରେଣ୍ଡାମ ହଉଛି ହାଟର, ଖାସ କରିକି ମୁଣ୍ଡ ଖରାପ ହେଇଯିବ।
ଆପଣ କେବେ ହାଟରେ ହଜିଛନ୍ତି କହିବେ ସେଇଟା ନିହାତି ହେଲା। ଭାଇ ଏମିତି କିସ କରୁଛନ୍ତି?
ଦେଖିପାରୁଥିବେ ବସ୍ତ୍ର ହରଣ ହେଇଗଲାଣି, ବସ୍ତ୍ର ହରଣ ହେଇଗଲାଣି ଭାଇଙ୍କର।
ବାସ୍ ବାସ୍ ବାସ୍, ପୁରା ବସ୍ତ୍ର ହରଣ ହେଇଗଲା ଭାଇଙ୍କର। ସେଇଠି ସାଙ୍ଗମାନେ ଟିକେ କଣ୍ଟ୍ରୋଭର୍ସି ହେଇଗଲା ଜଣକା ସହିତ, ମାନେ ଭିଡ଼ିଓ ଚକରକୁ ନେଇକି। ସେଇଟା ମୁଁ ଗଲେ ଆପଣମାନଙ୍କୁ ଷ୍ଟୋରିଟା କହିବି କେମିତି କ'ଣ ହେଇଛି। ଆଉ ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ମାନେ ଯେଟା ମକରରେ ସମସ୍ତେ ଖାଆନ୍ତି, ତିଳଉ ଚୁଡ଼ା। ଆଉ ସେପଟେ ଦେଖେଇ ନଥିଲି, ଚୁଡ଼ା ତ ସେପଟେ ଗଲା। ଦେଖିପାରୁଥିବେ ଗୁଡ଼।
ଚିନି।
ଚିନି ତିଳଉ।
ସଫା ଚିନି, ସେଟା ହେଲା ଗୁଡ଼।
ଗୁଡ଼ ତିଳଉ।
ଭାଇ, ଟିକେ ଛାଡ଼ିବ ତ।
କେତେ ଲେଖା ଆଗ ତିଳଉଗା? 250 ନା?
250 ମାନେ 120।
120 ଟଙ୍କା ନା କିଲୋ? ସବୁଆଡ଼େ 120। ତିଳଉ, ଏଟା ନାଲି ଚୁଡ଼ାଟା। ନାଲି ଚୁଡ଼ା, ଗୁଡ଼, ମୁଣ୍ଡା ଗୁଡ଼, ତିଳଉ ଚୁଡ଼ା।
ଏଇଟା ସବୁ
ହୁଁ, ସବୁଆଡ଼େ ଏପଟେ ତିଳଉ ଆଜି ମାଡ଼ ହବ ବହୁତ। ଦେଖିପାରୁଥିବେ ତିଳଉ। ତିଳଉ ନବୁ ନା ତିଳଉ? ଚା ପଳେଇବା ଚା। ଆଉ ଚାଲନ୍ତୁ ସାଙ୍ଗମାନେ, ଯିବା ଏଠୁ, ରାତି ହେଇଗଲାଣି ଅଲରେଡ଼ି, ଆଉ ବେଶୀ ସମୟ ରହିବାନି, ଠିକ ନା? ଆଉ ଚାଲ। ଭିଡ଼ ଭାଇ, ବାହାରିଲା ବେଳକୁ ଏଠି ଆଉ ବାହାରି ହଉନାହିଁ।
ବାହାରିତେ 10 ମିନିଟ୍।
10 ମିନିଟ୍ ଲାଗିବ ବାହାରିତେ ଭାଇ। ଏଇଟା ଟିକେ ଅଧିକା କହିଦେଲି, 10 ମିନିଟ୍ ନୁହେଁ।
ଆରେ, ସେଇଠୁ ଆମେ
ହଁ, ସେଠୁ ବାହାରିତେ, ହାଟ ପାଖରୁ ବାହାରିତେ ନିହାତି 5-7 ମିନିଟ୍ ପାଖାପାଖି ଲାଗିଥାନ୍ତା। ଲାଗିଥାନ୍ତା ତ ଅଧା ବାହାରି ସାରିଲାଣି ଆମେ। ଦେଖିପାରୁଥିବେ, ପୁରା ଲାଇନ୍ ଲାଗିଛନ୍ତି ହାଟର ପୁରା କଷ। ଆଉ ଏଇଠି ଥରେ ଘୁଗୁନି ଖାଇବା ଆସିକି, 10 ଟଙ୍କିଆ ଘୁଗୁନି, ବହୁତ ଟେଷ୍ଟି, ମସ୍ତ ଥାଏ। ଆଜି ଦେଖିକି ବି ଆଜି ଆକ୍ସିଡେଣ୍ଟ ହବ ଖାଲି। ଏଇ ଏଇନା ହେଇଥାନ୍ତା। ଦେଖିକି ଧୀରେ ଧୀରେ ଚା ଆମର। ସାଙ୍ଗମାନେ, ଏବେ ଆମେ ହାଟରୁ ବାହାରି ଆସିଛୁ ଆଉ ଏଇଠି ଠିଆ ହେଇଛି ଯେଠି ମୁଁ ଅପଲୋଡ଼ କରେ ସବୁଦିନ, ମାନେ ଭିଡ଼ିଓ ଆସିକି ସେଇଠି ଠିଆ ହେଇଛି, କାହିଁକିନା ମୋର ଗୋଟେ ପୁରୁଣା ଭିଡ଼ିଓ ଥିଲା, ବ୍ଲଗ୍ ଥିଲା, ଅପଲୋଡ଼ କରିନଥିଲି। ଏବେ ଅପଲୋଡ଼ କରିଦେଇ ପଳେଇବି ଷ୍ଟେଲ୍ଥ ମୋଡ଼। ତାପରେ ଘର ଯାଇକି, ମାନେ ହଷ୍ଟେଲ ଯାଇକି ସବୁ ଏଡ଼ିଟ୍ ଫେଡ଼ିଟ୍ କରି ତାପରେ ପୋଷ୍ଟ କରିବି। ଆଉ ଗୋଟେ, ହଁ ସାଙ୍ଗମାନେ, ଗୋଟେ କଥା କହିବାର ଥିଲା ଆପଣମାନଙ୍କୁ, ଯେଟା ମୁଁ କହୁଥିଲି, ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା ସେ ଲୋକଟା ସହିତ। ଆକ୍ଚୁଆଲି ମାନେ କ'ଣ କୁହନ୍ତୁ ନା, ମୁଁ ଆକ୍ଚୁଆଲି ଭିଡ଼ିଓ କରିଦେଇଥିଲି ତାଙ୍କର, ମାନେ ମୁଁ ଯେମିତି ହାଟରେ ଯେମିତି ନର୍ମାଲି ଭିଡ଼ିଓ କରିକି ଯାଉଛୁ, ମୁଁ ଆଉ ଜାଣିଛି ନା। ଆକ୍ଚୁଆଲି ଭିଡ଼ିଓ କରି ସେ ମନା କଲେ ଭିଡ଼ିଓ କରିବା ପାଇଁ। ମୁଁ ଆକ୍ଚୁଆଲି ମନା କରିନାହାନ୍ତି, ମୁଁ ଭିଡ଼ିଓ କରୁଛୁ, ସେ ତାପରେ ମନା କଲେ, ମୁଁ ଭିଡ଼ିଓ ଅଫ୍ କରିଦେଇଛି। ବଟ୍ ସେ ଟିକେ ରୁଡ଼ଲି ଟାଇପ୍ର କଥାଟା କହିଲେ। ଆଉ ସେଇଟା ଆକ୍ଚୁଆଲି ମୋର ବି ଆକ୍ଚୁଆଲି ଭୁଲ, ମୁଁ ମାନୁଛୁ, ମାନେ ମୁଁ ନ ପଚାରି ଭିଡ଼ିଓ ରେକର୍ଡ଼ିଂ କରିବା କଥା ନୁହେଁ। ବଟ୍ କିଛି ନାହିଁ, ସେ ସବୁ ମ୍ୟାଟର୍ ସଲ୍ଭ ହେଇଗଲା। ଏମିତି ତ ସବୁ ଆସିବେ ନାଇଁ, ମାନେ ଭିଡ଼ିଓ କରିବା ମାନେ ଆପଣମାନଙ୍କୁ ବାଧା ସୃଷ୍ଟି କରିବା ପାଇଁ ଯେକୌଣସି ବି ଲୋକ ଆସିବେ, ମାନେ ତାଙ୍କର କିଛି ପର୍ସନାଲ୍ ରିଜନ୍ ଥାଉ କି ଯାହା ବି ଥାଉ, ସେ ଭାଇଙ୍କର XYZ ଯାହା ବି ଥାଉ, ଆମେ ଯାହା ହଉ ଭିଡ଼ିଓ ସେଠୁ ସେ କହିଲେ ଡିଲିଟ୍ କରିତେ। ମୁଁ ନର୍ମାଲି କହିଲି, ମୁଁ ମୋର ଯେ ଭିଡ଼ିଓ ପୁରା 3 ମିନିଟ୍ର ଭିଡ଼ିଓ ମୁଁ ରେକର୍ଡ଼ କରିକି ଆସିଛି, ତାଙ୍କର ଯେଉଁ ଛୋଟ କ୍ଲିପ୍ ପାଇଁ ମୁଁ 3 ମିନିଟ୍ର ଭିଡ଼ିଓଟା ବର୍ବାଦ କରିଦେବି ନା? ସେଥିପାଇଁ ତାଙ୍କ କ୍ଲିପ୍ଟାକୁ ମୁଁ କାଟିଦେଲି, ବାସ୍, ସେଠି ମ୍ୟାଟର୍ ସଲ୍ଭ ପୁରା, ଠିକ୍ ଅଛି, ବୁଝିପାରିଲେ? ଆଉ ଚାଲନ୍ତୁ ସାଙ୍ଗମାନେ, ଏମିତି କିଛି କଥା ଥିଲା ହାଟରେ। ଆଉ ଯିବା ଏବେ ରୁମ୍କୁ, ଆଉ ଭିଡ଼ିଓ ଫିଡ଼ିଓ ସବୁ ଅପଲୋଡ଼ ହେଇସାରୁ, ଠିକ୍ ନା? ଆଉ ଚାଲନ୍ତୁ, ଏବେ ରୁମ୍ରେ ପହଞ୍ଚିଲି, ଭିଡ଼ିଓ ଫିଡ଼ିଓ ବି ଅପଲୋଡ଼ ସରିଯାଇଛି। ଆଉ ଦେଖିଦେଇଥିବେ ହାଟ ଭିଡ଼ିଓ କେତେ କ'ଣ ମଜାମସ୍ତି ହେଇଛି ଆଉ କେତେ କ'ଣ ଭିଡ଼ ଥିଲା। ଆଉ ଏଇ ଭିଡ଼ିଓଟାକୁ ସାଙ୍ଗମାନେ ରଖିବା। ଆଉ ଆଜିକା ଭିଡ଼ିଓଟା ମେନଲି ତ ହାଟ ଉପରେ ହେଇଗଲା, ଆଉ ଦେଖିଦେଲେ ବେତନଟୀର। ଆଉ ମୁଁ ଯେମିତି ଆଗରୁ କହିଥିଲି, ମୁଁ ଆପଣମାନଙ୍କୁ ନିଶ୍ଚୟ ଭାବରେ ହାଟ ଭିଡ଼ିଓ ଗୋଟେ ଆଣିବି ବେତନଟୀର ସେପାରେଟ୍ ବାଲା, ଆଉ ଆଣିଛି। ଆଉ ସବୁକିଛି ବୁଲିକି ମୁଁ କଭର୍ କରିଛି, ବଟ୍ ଆଉ କିଛି କିଛି ରହିଯାଇଛି, ମାନେ ଯେଗୁଡ଼ା ସବୁ ଘୁଷୁରୀ ମାଂସ ହେଇଗଲା, ସେପଟ ସାଇଡ଼କୁ ମୁଁ ଆଉ ଯାଇପାରିଲିନି, କାହିଁକିନା ଏତେ ସ୍ମେଲ୍, ଏତେ ସ୍ମେଲ୍ ହେଲା ଯେ ମାନେ ଆକ୍ଚୁଆଲି ମୁଁ ଖାଏନି, ମାନେ ଭେଜିଟେରିଆନ୍, ମାନେ ମୋତେ କେମିତି ଲାଗୁଥିବ ତାହେଲେ ଭାବନ୍ତୁ, ମାନେ ସେଇ ପାଇଁ ଯାଇନି। ତଥାପି ଯେତିକି କ୍ଲିପ୍ ନେବା କଥା ନେଇଛି, ଦେଖିଥିବେ ଆପଣମାନେ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଉ ଏଇ ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ କରି କହିବେ ଆପଣମାନେ ବି ମକର ସଂକ୍ରାନ୍ତିରେ କ'ଣ କ'ଣ ଜିନିଷ କିଣିଲେ, ଆଉ ଖାସ୍ କରିକି ନୂଆ ଡ୍ରେସ୍ କିଣିଛନ୍ତି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଭାବରେ ଜଣାଇବେ, ଠିକ୍ ନା? ଆଉ ଚାଲନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓଟାକୁ ରଖିବା। ଆଉ ଆଜି ଏ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗୁଥିବ ଗୋଟେ ଲାଇକ୍ କରିବେ, ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିଦେବେ, ଆଉ ସବସ୍କ୍ରାଇବ୍ ସାଙ୍ଗମାନେ ନିହାତି କରିବେ। ଆଉ ହଁ ସାଙ୍ଗମାନେ, ଯଦି ଏ ଭିଡ଼ିଓର ଭଲ ରେସ୍ପନ୍ସ ଆସିଲା କି 1K ଉପରେ ପ୍ଲସ୍ ଭ୍ୟୁ ଗଲା, ଦେନ୍ ମୁଁ ସବୁ ହାଟ ହାଟ ଯାଇକି ମୁଁ ଭିଡ଼ିଓ କରିବି। ଆଉ ନିଶ୍ଚୟ ଭାବରେ ଆପଣମାନଙ୍କ ଡିମାଣ୍ଡ ମୁଁ ସେଇ ଅନୁଯାୟୀ ମୁଁ ସବୁ ବ୍ଲଗ୍ କରୁଛି, ଯେଉଁଟା ଆପଣମାନଙ୍କୁ ବେଶୀ ପସନ୍ଦ ଆସିବ। ଆଉ ନିଶ୍ଚୟ ଭାବରେ ଜଣେଇବେ ହେଲା, ମୁଁ କେମିତି କ'ଣ ଭିଡ଼ିଓ କରୁଛି ଆଉ କେମିତି କ'ଣ ଥିଲା, ଠିକ୍ ନା? ମୁଁ ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।